ଛାତ୍ରଛାତ୍ରୀଙ୍କୁ ଆଜିର ବିଜ୍ଞାନ କାଳାଂଶକୁ ସ୍ୱାଗତ। ପିଲାମାନେ, ପୂର୍ବ କାଳାଂଶରେ ଆମେ ଆବର୍ଜନା କ'ଣ, ଆବର୍ଜନାର ପ୍ରକାରଭେଦ ଏବଂ ଆବର୍ଜନାର କିପରି ନିଷ୍କାସନ କରାଯାଇପାରିବ ସେ ସମ୍ପର୍କରେ ପଢ଼ିଥିଲେ। ଆଜି ଆମେ ଆବର୍ଜନାର ସୁବିନିଯୋଗ କିପରି କରାଯାଏ ସେ ସମ୍ପର୍କରେ ପଢ଼ିବା।
ପିଲାମାନେ, ଆମେ ଯେଉଁ ନଡ଼ିଆ କତା ଗୁଡ଼ିକ ଫୋପାଡ଼ି ଦେଇଥାଉ, ସେଇ ନଡ଼ିଆ କତାରୁ କୂଅରୁ ପାଣି କାଢ଼ିବା ପାଇଁ ବ୍ୟବହାର ହେଉଥିବା ଦଉଡ଼ି ତିଆରି କରାଯାଇଥାଏ। ସେହିପରି ନଡ଼ିଆ ସଢ଼େଇରୁ ବିଭିନ୍ନ ପ୍ରକାରର ଖେଳନା ତିଆରି କରାଯାଇପାରିବ। ଭଙ୍ଗା କାଠରୁ ମଧ୍ୟ ବିଭିନ୍ନ ପ୍ରକାରର ଖେଳନା ତିଆରି କରାଯାଇପାରିବ। ଏହା ସହିତ ପାଇଖାନା, ଗୋଶାଳା ବା ଗୁହାଳରୁ ବାହାରୁଥିବା ଆବର୍ଜନାକୁ ନେଇ ସେଥିରୁ ଜୈବିକ ଗ୍ୟାସ୍ ଓ ଜୈବିକ ଖତ ପରି ବିଭିନ୍ନ ମୂଲ୍ୟବାନ ଜିନିଷ ତିଆରି କରାଯାଇପାରିବ। ଏହାଛଡ଼ା ଆଜିକାଲି ବୈଜ୍ଞାନିକ ପଦ୍ଧତିରେ ମଧ୍ୟ ଆବର୍ଜନା ଗୁଡ଼ିକରୁ ଜୈବିକ ଗ୍ୟାସ୍ ଓ ଜୈବିକ ଖତ ପରି ବିଭିନ୍ନ ମୂଲ୍ୟବାନ ପଦାର୍ଥ ତିଆରି କରାଯାଇପାରୁଛି। ପିଲାମାନେ, ବର୍ତ୍ତମାନ ଦେଖିବା କଳକାରଖାନାରେ କିପରି ଆବର୍ଜନାର ସଦୁପଯୋଗ କରାଯାଇପାରୁଛି। ତାଳଚେରଠାରେ ଥିବା ତାପଜ ବିଦ୍ୟୁତ କାରଖାନା ଓ ଅନୁଗୁଳର ଆଲୁମିନିୟମ କାରଖାନାରୁ ଆବର୍ଜନା ରୂପେ ପାଉଁଶ ବାହାରିଥାଏ। ଏହା ସହିତ ରାଉରକେଲାର ଇସ୍ପାତ କାରଖାନାରୁ ବହୁ ପରିମାଣରେ ଆବର୍ଜନା ରୂପେ ଖାଦ ବା ସ୍ଲାଗ ବାହାରିଥାଏ। ଏହି ଆବର୍ଜନା ଗୁଡ଼ିକୁ କୋଇଲା ଉତ୍ତୋଳନ କରିବା ସମୟରେ ବା କୋଇଲା ଉତ୍ତୋଳନ ହେବା ପରେ ରାସ୍ତାଘାଟ ଗୁଡ଼ିକରେ ଯେଉଁ ଖାଲ ଥାଏ, ସେଇ ଖାଲ ସ୍ଥାନ ଗୁଡ଼ିକୁ ପୂରଣ କରିବା ପାଇଁ ବ୍ୟବହାର କରାଯାଇଥାଏ। ଖାଦ ବା ସ୍ଲାଗକୁ କେଉଁ କାର୍ଯ୍ୟରେ ବ୍ୟବହାର କରାଯାଏ ନା କୋଇଲା ଉତ୍ତୋଳନ ପରେ ରାସ୍ତାଘାଟରେ ଖାଲୁଆ ହୋଇଯାଇଥିବା ସ୍ଥାନ ଏବଂ ଖଣି ଗୁଡ଼ିକରେ ନିର୍ମାଣ କାର୍ଯ୍ୟରେ ଖାଦ ବା ସ୍ଲାଗକୁ ବ୍ୟବହାର କରାଯାଏ। ତ ପିଲାମାନେ, ଆମେ ଜାଣିପାରିଲେ ଘର, ପାଇଖାନା, ଗୋଶାଳା ଏବଂ ବିଭିନ୍ନ କଳକାରଖାନାରେ ଆବର୍ଜନାର କିପରି ସଦୁପଯୋଗ କରାଯାଇପାରୁଛି। ବର୍ତ୍ତମାନ ଜାଣିବା ଆବର୍ଜନାର ସଦୁପଯୋଗ କରାଯାଇ ଆମ ଦେଶରେ କିପରି ଏକ ଉଦ୍ୟାନଟିଏ ତିଆରି କରାଯାଇଛି। ଆମ ଦେଶର ଚଣ୍ଡିଗଡ଼ଠାରେ ନେକଚାନ୍ଦ ନାମକ ଜଣେ ବ୍ୟକ୍ତି ଆବର୍ଜନାରୁ ଏକ ବିଶାଳ ପ୍ରସ୍ତର ଉଦ୍ୟାନ ତିଆରି କରିଛନ୍ତି। ଏହି ଉଦ୍ୟାନରେ ବିଭିନ୍ନ ପଶୁପକ୍ଷୀ ଏବଂ ମନୁଷ୍ୟର ମୂର୍ତ୍ତି ଗୁଡ଼ିକ ଆବର୍ଜନାରୁ ହିଁ ତିଆରି କରାଯାଇପାରିଛି ଏବଂ ପ୍ରତିବର୍ଷ ଏହି ଉଦ୍ୟାନକୁ ଦେଖିବା ପାଇଁ ଦେଶ ବିଦେଶରୁ ବହୁତ ଲୋକ ଆସିଥାନ୍ତି।